ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଗଣ ଦୌଡ଼। ବ୍ରହ୍ମପୁର। ରାଷ୍ଟ୍ରୀୟ ଏକତା ଦିବସର ପ୍ରାପ୍ତ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀ ପାଳନ ଉପଲକ୍ଷେ ବ୍ରହ୍ମପୁରରେ ଏକ ଏକତା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସକାଳ 6 ଘଟିକା 45 ମିନିଟରେ ବ୍ରହ୍ମପୁରର ସବ୍ କଲେକ୍ଟର ଶ୍ରୀ ଅବିନାଶ କୁମାର ଆଇଏଏସ୍ଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ବ୍ରହ୍ମପୁର ଜିଆର୍ପିଏସ୍ ଥାନା ଆଇଆଇସି ଶ୍ରୀ ବିକାଶ କୁମାର ପଲାଇ ଏବଂ ଶ୍ରୀ ସି.ଭି. ରମଣା, ଓସି ଆର୍ପିଏଫ୍ ବ୍ରହ୍ମପୁର ଏବଂ ଶ୍ରୀ ରବୀନ୍ଦ୍ରନାଥ ସାହୁ, ଏଡିଏନ୍ ଇସିଓଆର୍ ଏହି ଅବସରରେ ଉପସ୍ଥିତ ଥିଲେ। ଛାତ୍ର, ଆର୍ପିଏଫ୍ କର୍ମଚାରୀ, ସାଧାରଣ ଜନତା ଏବଂ ଶ୍ରଦ୍ଧା ଫାଉଣ୍ଡେସନ ଏନ୍ଜିଓର ସଦସ୍ୟଙ୍କ ସମେତ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣକାରୀ 2.5 କିଲୋମିଟର ଦୌଡ଼ରେ ଯୋଗ ଦେଇଥିଲେ। ଅଂଶଗ୍ରହଣକାରୀମାନଙ୍କୁ ଏକ ଗୁଗୁଲ ଫର୍ମ ମାଧ୍ୟମରେ ପଞ୍ଜୀକୃତ କରାଯାଇଥିଲା ଏବଂ ଏକତା ପାଇଁ ଦୌଡ଼, ଏକତା ଦିବସ ଏବଂ ଭାରତ ଶ୍ରେଷ୍ଠ ଭାରତ ଲେଖାଯାଇଥିବା 200ଟି ସାର୍ଟ ବଣ୍ଟନ କରାଯାଇଥିଲା। ଆମ୍ବୁଲାନ୍ସ, ଗ୍ଲୁକୋଜ୍, ଓଆର୍ଏସ୍ ପଏଣ୍ଟ ଏବଂ ପାନୀୟ ଭଳି ପର୍ଯ୍ୟାପ୍ତ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଥିଲା। କାର୍ଯ୍ୟକ୍ରମ ସକାଳ 7ଟା 45 ମିନିଟରେ ସୁରୁଖୁରୁରେ ସମାପ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରଦ୍ଧା ଫାଉଣ୍ଡେସନ, ସାମନ୍ତରାୟ ଏକାଡେମୀ ଏବଂ ରେଳବାଇ ଅପର ପ୍ରାଇମେରୀ ସ୍କୁଲର ଛାତ୍ର ଓ ଛାତ୍ରୀଙ୍କ ସହ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ସଭାପତି ପ୍ରଣବ କୁମାର ପଣ୍ଡା, ସମ୍ପାଦିକା ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ସମେତ ଡକ୍ଟର ସୁରଜିତ ପାଣିଗ୍ରାହୀ, ମନୋଜ ମହାପାତ୍ର, ସାଇଶଙ୍କର ସାହୁ ଓ ମମତା ଦାସ ଏବଂ ରେଳବାଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ସାର୍, କ'ଣ କହିବେ, ରନ୍ ଫର୍ ୟୁନିଟି କ'ଣ ମେସେଜ କ'ଣ?
ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଜନ୍ମତିଥି ଅବସରରେ ରାଷ୍ଟ୍ରୀୟ ଏକତା ଦିବସର ପାଳନ ହେଉଛି। ସେଇପାଇଁ ଏଇଠି ଗଭର୍ଣ୍ଣମେଣ୍ଟ ରେଲୱେ ପୁଲିସ ଷ୍ଟେସନ ତରଫରୁ ରନ୍ ଫର୍ ୟୁନିଟି ପ୍ରୋଗ୍ରାମ ହେଲା। ଏଠି ପିଲାମାନେ ଏକତା ରନ୍ରେ ପାର୍ଟିସିପେଟ୍ କଲେ ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି।
କ'ଣ ମେସେଜ ରହିବ ସାର୍ ରନ୍?
ଆପଣମାନେ ଜାଣୁଛନ୍ତି କି ସର୍ଦ୍ଦାର ପଟେଲର କେତେ ବଡ଼ ଯୋଗଦାନ ରହିଛି ରାଷ୍ଟ୍ରର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ। ତ ଏହି ଅବସରରେ ମୁଁ ସେଇ କହିବି କି ସମସ୍ତଙ୍କୁ ଏକତା ପାଳନ କରିବା ଉଚିତ, ଯେହେତୁ ଆମେ ରାଷ୍ଟ୍ର ୟୁନାଇଟ୍ କରିବା ପାଇଁ ମାନେ ଯେ ସିଟିଜେନ୍ସ ଅଛନ୍ତି, ତାଙ୍କର ୟୁନିଟି ବହୁତ ଇମ୍ପୋର୍ଟାଣ୍ଟ ଅଛି।
ସାର୍, ଆପଣ ପରିଚୟ?
ବିକାଶ କୁମାର ପଲାଇ, ଇନ୍ସପେକ୍ଟର ଅଫ୍ ପୋଲିସ, ବ୍ରହ୍ମପୁର ଜିଆରପିଏସ୍।
ଆଉ କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ଆଜି ରାଷ୍ଟ୍ରୀୟ ଏକତା ଦିବସ, ଆମର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ସେ ଉପଲକ୍ଷେ ଏକ ହେଇଥିଲା ରନ୍ ଫର୍ ୟୁନିଟି, ମାନେ ଆମେ ଗଣଦୌଡ଼ କରିଥିଲୁ ଏକତା ପାଇଁ, ଯେ ଆମେ ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତେ ହେଉଛେ ଏକତା। ତେଣୁ ସେଇଆକୁ ଦେଖିବା ପାଇଁ ଆମେ ଆଜି ଗୋଟେ ଗଣଦୌଡ଼ କରୁଛୁ ଏବଂ ଆ ପରବର୍ତ୍ତୀ ସମୟରେ ଆମେ ଗୋଟେ କମ୍ପିଟିସନ୍ ରଖିଛୁ, ଡ୍ରଇଂ କମ୍ପିଟିସନ୍ ପିଲାଙ୍କ ସ୍କୁଲ କମ୍ପିଟିସନ୍। ତ ଏ ସ୍କୁଲରେ ପାଖାପାଖି ଛଅଟି ସ୍କୁଲ ଭାଗ ନେଉଛନ୍ତି। ଆମର ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ, ନୀଳକଣ୍ଠେଶ୍ୱର, ଆମର ଏଠି ଯେଉଁ ଗୋସାନଗା ଶିଶୁ ମନ୍ଦିର, ତାପରେ ଏମ୍ଏବି ସ୍କୁଲ, ଆଉ ତାପରେ ଆମର ଯେ ନ୍ୟୁ ରେଲୱେ କଲୋନୀ ବି ପିଲାମାନଙ୍କୁ ସୁଯୋଗ ଦିଆଯାଇଛି।
ଆଜି କେତେ ପିଲା ଅଂଶଗ୍ରହଣ କରିଥିଲେ?
ଆମର ଗଣଦୌଡ଼ରେ ପାଖାପାଖି 300 ପିଲା ପାଖାପାଖି ଭାଗ ନେଇଛନ୍ତି। ତେଣୁ ଆମର ସେ ଇନଷ୍ଟିଚ୍ୟୁସନର ଆମର ସାମନ୍ତରାୟ ଏକାଡେମୀ ଆଉ ଆମର ସୀମାଞ୍ଚଳ ବାରିକଙ୍କ ତାଙ୍କର ଫିଜିକାଲ ଏକାଡେମୀ, ତେଣୁ ଯାହା ସମସ୍ତ ତାଙ୍କର ସହଯୋଗରେ ଭଲ ଆଜି ଗଣଦୌଡ଼ ବି ହେଇଛି। ତେଣୁ ସମସ୍ତେ ଖୁସି ଅଛନ୍ତି।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ, ପାର୍ଟିସିପେଣ୍ଟ ମାନେ?
ହଁ, ପାର୍ଟିସିପେଣ୍ଟ ପାଇଁ ଆମର ଡ୍ରଇଂ କମ୍ପିଟିସନ୍ ରଖାଯାଇଛି ଏକ, ତାପରେ ଗୋଟେ ରଖାଯାଇଛି ଓଡ଼ିଆ ଏସେ, ଇଂଲିଶ ଏସେ। ଆମ ଥିମ୍ ରଖାଯାଇଛି ଯେ ୟୁନିଟି ଇନ୍ ଡାଇଭର୍ସିଟି, ଏକତା ହିଁ ଆମର ବଳ। ତେଣୁ ଭିନ୍ନତା ମଧ୍ୟରେ ଏକତା, ସେଇଆକୁ ନେଇ ଗୋଟେ ଏସେ ରଖାଯାଇଛି ଏବଂ ତାପରେ ଗୋଟେ ଡିବେଟ୍ ବି ରଖାଯାଇଛି, ଇଂଲିଶ ଡିବେଟ୍ ଏବଂ ଆଜ୍ ୱେଲ୍ ଆଜ୍ ଓଡ଼ିଆ ବି ରଖାଯାଇଛି। ତେଣୁ ଏହାର ଫେଲିସିଟେଟ୍ ପ୍ରୋଗ୍ରାମ କରାଯାଇଛି। ତେଣୁ ଆଜିର ଯେଉଁ ଆମ ଫ୍ଲାଗ ଅଫ୍ ହେଇଥିଲା, ସବ୍ କଲେକ୍ଟର ସାର୍ଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ବି ଆସି ଆମର ରକ୍ଷା କରିଥିଲେ, ଅନୁରୋଧ ରକ୍ଷା କରିଥିଲେ, ସେ ବି ଆସିଥିଲେ। ତେଣୁ ଯାହା ଆମର ଫେଲିସିଟେଟ୍ ସନ୍ଧ୍ୟା 4ଟା 4:30 ରହିଛି। ତେଣୁ ମିଡ଼ିଆ ଭାଇମାନେ ସବୁଠୁ ଅନୁରୋଧ ଅଛି, ତେଣୁ ଆସି ଆକୁ ଆଉ ଆହୁରି କୃତକାର୍ଯ୍ୟ କଲେ ମୁଁ ଖୁସି ହେବି।